ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ସମଗ୍ର ବିବାଦିତ କ୍ଷେତ୍ରକୁ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। କେନ୍ଦ୍ର ସରକାର ବୋଇଲେ ସେଥିରେ ସବୁ ଭାରତୀୟ ସମ୍ପୃକ୍ତ, ତା ଦେହରେ ହିନ୍ଦୁ ଅଛନ୍ତି, ମୁସଲମାନ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି ଏବଂ ଯେଉଁ ଅନ୍ୟାନ୍ୟ ଧର୍ମର ଲୋକ ବି ଅଛନ୍ତି। ତେଣୁ ଏଥିରେ କାହା କେହି କହିବେ ନାହିଁ ଯେ ଆମକୁ ମିଳିଛି। ଇଏ ହେଲା ପ୍ରଥମ ଦିଗ। ଦ୍ୱିତୀୟ ଦିଗ ହେଉଛି ସୁନ୍ନି ୱାକଫ ବୋର୍ଡ଼ ଏବଂ ନିର୍ମୋହୀ ଆଖଡ଼ା, ଏଇ ଉଭୟ କେହି ନିଜର ଜମି ଉପରେ ଅଧିକାରକୁ ସାବ୍ୟସ୍ତ କରିପାରି ନାହାନ୍ତି। ତୃତୀୟ କଥା ହେଉଛି ଯେ ସୁନ୍ନି ୱାକଫ ବୋର୍ଡ଼ ଯେଉଁ କହୁଥିଲା ଯେ ଆମେ ଏଠାରେ ନମାଜ ପଢ଼ୁଥିଲୁ, ତାହା ପ୍ରମାଣିତ ହୋଇପାରି ନାହିଁ। ବରଂ ରାମଲାଲା ପୂଜା ପାଉଥିଲେ, ବାହାର କୋର୍ଟୟାର୍ଡ଼ ହେଉ ବା ଯେଉଁଠି ହେଉ, ଏଇ ଜାଗାରେ ପୂଜା ପାଉଥିଲେ, ତାହା ପ୍ରମାଣିତ ହେଇଛି। ଏବଂ ଆହ୍ଲାବାଦ ହାଇକୋର୍ଟ 2010 ମସିହାରେ ଯେଉଁ ରାୟ ଦେଇଥିଲେ ଯେ ବିବାଦିତ ଜାଗାକୁ ତିନି ଭାଗରେ ବଣ୍ଟନ କରି, ତାକୁ ସୁପ୍ରିମକୋର୍ଟ ଭୁଲ ବୋଲି କହିଛନ୍ତି। 4 ନମ୍ବର କଥା ହେଉଛି ଯେ ଆହ୍ଲାବାଦ ହାଇକୋର୍ଟ ଯେତେବେଳେ 2003 ମସିହାରେ ASI ଦ୍ୱାରା ଭୂଖନନ କରିକିରି ପୁରାତାତ୍ତ୍ୱିକ ସତ୍ୟାନୁସନ୍ଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓ ତଦନୁସାରେ ମାର୍ଚ୍ଚ 12 ତାରିଖ 2003ରୁ ଅଗଷ୍ଟ 7 ତାରିଖ 2003 ପର୍ଯ୍ୟନ୍ତ ପୁରାତାତ୍ତ୍ୱିକ ଖନନ ହେଇଥିଲା ଏବଂ ତା ଦେହରୁ ଯେଉଁ ରିପୋର୍ଟ ଆସିଲା, ସେ ରିପୋର୍ଟକୁ ସେ ଆଧାର କରିଛନ୍ତି। ଯଦି ତ ଏହାକୁ ଅନ୍ୟମାନେ ପୂର୍ବରୁ ଅଯଥାରେ ବିଳମ୍ବିତ କରିବା ପାଇଁ ଓ ନ୍ୟାୟକୁ ବିଳମ୍ବିତ କରିବା ପାଇଁ ବିବାଦ ସୃଷ୍ଟି କରିଥିଲେ, ସେଇ ASIର ରିପୋର୍ଟକୁ ନେଇକିରି ସୁପ୍ରିମକୋର୍ଟ ମୁଖ୍ୟତଃ ଏଠାରେ ରାମଲାଲାଙ୍କ ପୂଜା ହେବାର ପ୍ରମାଣକୁ ଗ୍ରହଣ କରିଛନ୍ତି।